ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ଟ୍ୱିଟ୍ କରି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ସମ୍ବିତ ପାତ୍ର ଲେଖିଛନ୍ତି ଯେ ଏକାକୀ ଶ୍ରେୟ ନେବା ପରିବର୍ତ୍ତେ ପୁରୀ ମେଡିକାଲ କଲେଜର ଉଦ୍ଘାଟନ ପାଇଁ ସୌଜନ୍ୟତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ ବୋଲି ସେ ଆଶା କରୁଛନ୍ତି, ଯାହା ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଓ ସବକା ପ୍ରୟାସ ମନ୍ତ୍ରକୁ ସାକାର କରିବ। ତେବେ ବିଜେପି ରାଷ୍ଟ୍ରୀୟ ମୁଖ୍ୟଙ୍କ ଏଭଳି ଟିପ୍ପଣୀ ପଛରେ ଥିବା କାରଣ ଉପରେ ନଜର ପକାନ୍ତୁ। ନିକଟରେ ଏକ ପତ୍ର ଲେଖି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏଥିରେ କୁହାଯାଇଥିଲା ଯେ କେନ୍ଦ୍ରୀୟ ଅନୁଦାନରେ ହସ୍ପିଟାଲ ପ୍ରତିଷ୍ଠା ହେଉଥିଲେ କିମ୍ବା ଜିଲ୍ଲା ହସ୍ପିଟାଲର ବିକାଶ କରାଯାଉଥିଲେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। କେନ୍ଦ୍ରୀୟ ଅନୁଦାନରେ ଏହା କରାଯାଉଥିବାରୁ ଶିଳାନ୍ୟାସ କିମ୍ବା ଉଦ୍ଘାଟନୀ ଉତ୍ସବକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବା ବାଧ୍ୟତାମୂଳକ। ତେବେ ଆସନ୍ତାକାଲି ପୁରୀ ମେଡିକାଲ କଲେଜର ଉଦ୍ଘାଟନ ବେଳେ କେନ୍ଦ୍ରୀୟ ପ୍ରତିନିଧି ଉପସ୍ଥିତ ରହିବେ କି ନାହିଁ ତାହା ଜଣାପଡ଼ିନାହିଁ। ଏହା ପୂର୍ବରୁ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ବ୍ୟଙ୍ଗାତ୍ମକ ଆକ୍ଷେପ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲି ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଉଦ୍ଘାଟନ, ଅନ୍ୟପଟେ ସମ୍ବିତ ପାତ୍ରଙ୍କର ଟ୍ୱିଟ୍, କ'ଣ ରହୁଛି ଅପଡେଟ୍ ସୀମାଞ୍ଚଳ?
ମାନସ, ଦେଖନ୍ତୁ, ଯେହେତୁ ଗତ କିଛି ବର୍ଷ ଧରିକି ଯେଉଁ ପୁରୀର ମେଡ଼ିକାଲ କଲେଜର ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ କହିପାରିବା ଶେଷ ହୋଇସାରିଛି ଏବଂ ଚଳିତ 2022 ଆଉ 23ର ଯେଉଁ ଶିକ୍ଷାବର୍ଷ ରହିଛି, ସେଥିପାଇଁ ମଧ୍ୟ ଯେଉଁ ମେଡ଼ିକାଲ କଲେଜରେ ପ୍ରାୟତଃ ଏମବିବିଏସ୍ର 100 ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ ହୋଇସାରିଛନ୍ତି ଏବଂ ଆସନ୍ତାକାଲି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ରହିଛି ଏବଂ ସେହି ସମୟରେ ମେଡ଼ିକାଲ କଲେଜର ଲୋକାର୍ପଣ କରାଯିବ ଏବଂ କିଛି ସମୟ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆଡ଼ମିସନ୍ କରିଛନ୍ତି ସେମାନଙ୍କ ସହିତ ଭାବ ବିନିମୟ କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତାରି ଭିତରେ ଯଦି ଆମେ ଦେଖିବା, ଦେଖନ୍ତୁ, ବର୍ତ୍ତମାନ 400 ପିଲାଙ୍କ ପାଇଁ ଯେଉଁ ବିଲ୍ଡିଂରେ ରହିଛି, 400 ପିଲାଙ୍କ ପାଇଁ ହଷ୍ଟେଲର ସୁବିଧା ରହିଛି ଏବଂ ତାରି ଭିତରେ 150 ପ୍ରଫେସର ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି। ଏ ଯେଉଁ 100 ଛାତ୍ରଛାତ୍ରୀଙ୍କ ଭିତରେ ପ୍ରାୟତଃ 30 ଜଣ ଛାତ୍ରୀ ଆଡ଼ମିସନ୍ ହେଇଥିବା ବେଳେ 70 ଜଣ ଛାତ୍ରୀ ମଧ୍ୟ ଆଡ଼ମିସନ୍ ନେଇସାରିଛନ୍ତି। ଏବଂ ବିଶେଷ ଭାବେ କହିବା, ଯେଉଁ 2022-23 ଶିକ୍ଷାବର୍ଷ ପାଇଁ ଏଭଳି ଭାବରେ ନାମଲେଖା ଆରମ୍ଭ ହୋଇସାରିଛି ଏବଂ ପାଠପଢ଼ା ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ କୁହାଯାଇଛି। ଏବଂ ଏ ନେଇକି ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ଅପରାହ୍ନ 5ଟା 5 ମିନିଟ୍ ସମୟରେ ଯେଉଁ ହେଲିପ୍ୟାଡ୍ ପଡ଼ିଆ ରହିଛି, ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆରେ ଅବତରଣ କରିବେ, ତାପରେ କଲେଜକୁ ସିଧାସଳଖ ଯିବ ଏବଂ ସେଇଠି ପିଲାଙ୍କ ସହିତ ଭାବ ବିନିମୟ କରିବେ ଏବଂ ଯେଉଁ କାଲି ପ୍ରଥମ କ୍ଲାସ୍ ଆରମ୍ଭ କରାଯିବ ପିଲାଙ୍କର, ସେଠି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଏଭଳି ଭାବେ ରହିଛି। ତାରି ପୂର୍ବରୁ ଆମେ ଦେଖିଛେ ଯାହାକି ସମ୍ବିତ ପାତ୍ର, ଯିଏକି ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି, ସେ ମଧ୍ୟ ଟ୍ୱିଟ୍ରେ ରାଜ୍ୟ ସରକାରଙ୍କୁ କିଭଳି ଭାବରେ ବ୍ୟଙ୍ଗାତ୍ମକ ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇକି ଗୋଟେ ରାଜନୀତି ମହଲରେ ମଧ୍ୟ ଉଷ୍ମତା ଆରମ୍ଭ ହେଲାଣି। ତେବେ ଆସନ୍ତାକାଲି କାର୍ଯ୍ୟକ୍ରମ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପଟେ ଯେଉଁ କଲେଜର କର୍ତ୍ତୃପକ୍ଷ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ତାକୁ ଆଖି ଆଗରେ ରଖିକି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଏବଂ କିଭଳି ଭାବରେ ପିଲାଙ୍କ ସହିତ ଭାବ ବିନିମୟ କରିବେ ଏବଂ
ସୀମାଞ୍ଚଳ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଏବଂ ଟ୍ୱିଟ୍ ମଧ୍ୟ ଆମେ ଦେଖିପାରୁଛୁ ସମ୍ବିତ ପାତ୍ରଙ୍କର, ରାଜେଶ ଭୂଷଣଙ୍କର ଯେଉଁ ଚିଠିକୁ ନେଇ ସେ ଟ୍ୱିଟ୍ କରିଛନ୍ତି, ତେବେ ଆସନ୍ତାକାଲି କେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା କେନ୍ଦ୍ର ପ୍ରତିନିଧି କେହି ଯୋଗ ଦେବାର ଏମିତି କିଛି କାର୍ଯ୍ୟକ୍ରମ ରହିଛି କି? ତାକୁ ନେଇ କିଛି ସୂଚନା ଆପଣଙ୍କ ପାଖରେ ଅଛି କି ସୀମାଞ୍ଚଳ?
ଦେଖନ୍ତୁ, ଯାହା ଜିଲ୍ଲାପାଳଙ୍କର ସୂଚନା ଯାହା ଆମ ପାଖରେ ପହଞ୍ଚିଛି ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମେ ନେଇଥିଲେ ଏବଂ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି ଆଉ କେନ୍ଦ୍ରୀୟ ମନ୍ତ୍ରୀ ମଣ୍ଡଳ କେହି ଯୋଗ ଦେଉନାହାନ୍ତି, ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, କେବଳ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯାହା ଓଡ଼ିଶା ସରକାରଙ୍କ ଯେଉଁ ମନ୍ତ୍ରିମଣ୍ଡଳ କିଛି ଆସିବ ବୋଲି ଯାହା କୁହାଯାଇଛି, କିନ୍ତୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କିଏ ନ ଆସିବାର ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି। ପରବର୍ତ୍ତୀ ସମୟରେ ବଡ଼ ହେଇପାରେ, କ'ଣ ହେଇପାରେ, ତା ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ କିଏ ଆସୁଛନ୍ତି ନ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ମାନ ସୂଚନା ଆମ ପାଖରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ସହିତ ଏବଂ ରାଜ୍ୟ ସରକାରଙ୍କ କିଛି ମନ୍ତ୍ରିମଣ୍ଡଳ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆପଣଙ୍କୁ କହୁଥିଲେ, ଆସନ୍ତାକାଲି 5ଟା 5 ମିନିଟ୍ ସମୟରେ ଅସ୍ଥାୟୀ ଯେଉଁ ହେଲିପ୍ୟାଡ୍ ପଡ଼ିଆ ରହିଛି ସେଇଠି ଅବତରଣ କରିବା ପରେ ସିଧାସଳଖ ମେଡ଼ିକାଲ କଲେଜକୁ ଯିବେ ଏବଂ ସେଇଠି ଲୋକାର୍ପଣ କରିବେ ଏବଂ ପିଲାଙ୍କ ସହିତ ଭାବ ବିନିମୟ ହେବ ଏବଂ ଗୋଟେ କ୍ଲାସ୍ ମଧ୍ୟ ଯେଉଁ
ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ସୀମାଞ୍ଚଳ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ମେଡିକାଲ କଲେଜଟି କରାଯିବ ତାହା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ ସହିତ କରାଯାଉଛି ନା ଅନ୍ୟତ୍ର କେଉଁ ସ୍ଥାନରେ କେନ୍ଦ୍ରୀୟ ଅନୁଦାନ ସହିତ ଅନ୍ୟ ଭାବରେ ତିଆରି କରାଯାଉଛି, ସେ ପ୍ରକାର କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ଯାହା ବର୍ତ୍ତମାନ ଦେଖନ୍ତୁ, ଯେଉଁ ମେଡ଼ିକାଲ କଲେଜ ଯାହାକି ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଯେଉଁ କରାଯାଇଛି, ସେଠି ରହିଛି ପ୍ରାୟତଃ କହିପାରିବା ଯେଉଁ 350 ବେଡ୍ ରହିଛି, ଅନ୍ୟ ବେଡ୍ ରହିଛି, ଯେଉଁ ପୁରୀ ହେଡ଼କ୍ୱାର୍ଟର ହସ୍ପିଟାଲ ଯେ ବର୍ତ୍ତମାନ ଯାହା ଚାଲୁ ଅଛି ସେଇଠି ରହିଛି। ଦୁଇଟି ସ୍ଥାନକୁ ମିଳିତ ଭାବେ କରାଯାଉଛି ମେଡ଼ିକାଲ କଲେଜର ଯେଉଁ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କ କିଛି ମାତ୍ରା ଅନୁଦାନ ରହିଛି ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ସେଟା କିନ୍ତୁ ମାନ ସ୍ପଷ୍ଟ ହେବ, କିନ୍ତୁ ରାଜ୍ୟ ସରକାର ଏଠି ସ୍ପଷ୍ଟ କରିବେ ଯେ ରାଜ୍ୟ ସରକାରଙ୍କ ଅନୁଦାନରେ ମେଡ଼ିକାଲ କଲେଜ କରାଯାଇଛି ନା କେନ୍ଦ୍ରର ମଧ୍ୟ ଅନୁଦାନ ରହିଛି ବୋଲି। ତେବେ ବର୍ତ୍ତମାନ ଯାହା କହିବା, ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ତାକୁ ଦୃଷ୍ଟିରେ ରଖି ପ୍ରଶାସନିକ ବ୍ୟବସ୍ଥା ବର୍ତ୍ତମାନ ଜୋରଦାର ଆରମ୍ଭ ହୋଇସାରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କାହିଁକିନା ଆପଣ ଜାଣନ୍ତି, ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ ଥିଲେ, ସେହି ସମୟରେ ମଧ୍ୟ ସୁରକ୍ଷା କେଉଁଠି ନା କେଉଁଠି ଢିଲା ହୋଇଥିଲା, ଯାହାଫଳରେ କି ମଧ୍ୟ ଅଣ୍ଡାମାଡ଼ କରାଯାଇଥିଲା। ଏବଂ ଆସନ୍ତାକାଲିର ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ ମେଡ଼ିକାଲ କଲେଜ ପରିସରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ରଖାଯାଇଛି। ମାନସ।
ନିହାତି ଭାବରେ ସୀମାଞ୍ଚଳ, ଯେତେବେଳେ ଉଦ୍ଘାଟନ ହେବାର ଅଛି ମେଡିକାଲ କଲେଜ, ତା ପୂର୍ବରୁ ରାଜନୀତି ଜୋର ଧରିଛି ବୋଲି କୁହାଯାଇପାରେ। ସମ୍ବିତ ପାତ୍ରଙ୍କ ଟ୍ୱିଟ୍ ଏ ରାଜନୀତିକୁ ଆହୁରି ଖୋରାକ ଯୋଗାଇଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।